ପାଗଲ।
ହଁ।
ଅଙ୍ଗନବାଡି ଦିଦି ଫୋନ କରିଥିଲେ। କହିଲେ ଆସୁ ଟିପା ନେବା ପାଇଁ। ମୁଁ ଭାବିଲି ସେ ଏମିତି ଟିପା ଦେଇଦେବେ ନା ନାଇଁ ନାଇଁ, ଇଞ୍ଜେକ୍ସନ ପୋଡ଼ି ଦେଇଛନ୍ତି। ହାତ ପୁରା ଉଠେଇ ପାରୁନି, ଦରଜ ହେଇଯାଇଛି।
ମାନେ ଟୀକା ଦେବା କଥା କହିକି ମୁଣ୍ଡରେ ନ ଦେଇକି ହାତରେ ଦେଇଦେଲେ?
भगवान, क्या जुल्म है!
ହାତରେ ଦେଇଦେଲେ ବୋଲି ମୁଁ ଜାଣିନଥିଲି ଇଞ୍ଜେକ୍ସନ ପୋଡ଼ିଦେବେ ବୋଲି।
ହଉ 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 ହଉ।
ପାଗଲ।
ଓ।
ଆର ମାସଠୁ ତମେ ମତେ ଟିପା ଦେଇଦେବ, ମୁଁ ଆଉ ଯିବିନି ଇଞ୍ଜେକ୍ସନ ପାଇଁ।
ଏମିତି କଣ ଟିପା ଦେଇଦେଲେ ହବ? ଏଟା ବା ଇଞ୍ଜେକ୍ସନ ଦେବାକୁ ପଡ଼ିବ। ଆମେ ଆଉ କଣ କରିବା, ଦେବାକୁ ପଡ଼ିବ, ଦେହ ଭଲ ହବ ବା।
अच्छा।
ପାଗଲ।
ହଁ।
ଯଦି ସେ ଇଞ୍ଜେକ୍ସନ ଦେଲେ ଦେଲେ, ତାପରେ ଭାବିବା କଥା ନା, ଛୋଟ ଛୁଆଟା ଇଞ୍ଜେକ୍ସନ ଦେଲେ ତାକୁ କାଟିବ। ଦେଲା ଫୁଟେଇ କଷିକି ହାତ ପୁରା ଏମିତି ଉଠେଇ ପାରୁନି।
ହେଇପା ଉଠିଲୁଣି?
ନା ମ, ତମକୁ ଦେଖିବା ପାଇଁ ଦେଇଥିଲି ବହୁତ କଷ୍ଟରେ।
ଦେଖିବା ପାଇଁ ଉଠିଲୁ ନା? ହଉ, ଆଉ କଣ କରିବା, ଆଉ ଦେହ ପାଇଁ ଟିକେ କରିବାକୁ ପଡ଼ିବ, ଆଉ କଣ କରିବା ଧନ?
ପାଗଲ।
ଓ।
ଗୋଟେ କଥା କହିବି?
କହୁନୁ।
ମୁଁ ଗୋଟେ ପ୍ଲାନ୍ କରିଛି।
ପ୍ଲାନ୍ କରିଛୁ? କି ପ୍ଲାନ୍ କଲୁ?
ଝୁମୁରିକି କହିଛି, କାରଣ ଝୁମୁରି ବା ଯାଇଥିଲା, ସାକ୍ଷୀ ରହିଥିଲା।
ଓହୋ ହୋ ହୋ।
ପାଗଲ, ମୁଁ ଗୋଟେ ପ୍ଲାନ୍ କରିଛି। ଗୋଟେ ଏଡ଼ିକି ବଡ଼ ସିଫ୍ଟି ପିନ୍ ନେଇକି ଯିବି। ସିଫ୍ଟି ପିନ୍ ନେଇକି ଗଲେ ସିଏ ଯଦି ଏମିତି ଟିପା ନ ଦେଇକି ଯଦି ଇଞ୍ଜେକ୍ସନ ପଡ଼ିଦେଲେ, ତାହେଲେ ସେ ଏପଟ ହାତରେ ପଡ଼ିଲେ ମୁଁ ଲୁଚେଇକି ଏମିତି।
ନା, ସେମିତି କରିବୁନୁ, ସେମିତି କରିବୁନୁ। ଦେହ ପା ଭଲ ହବା ପାଇଁ ସେ ଟୀକା ଦଉଛନ୍ତି, ଆଉ ତୁ ସେମିତି କଲେ ହବ? ଆଁ?
କୋଉଠି ଦେହ ପା ଭଲ ହେଲେ? ଆଉ ଗୋଟେ ଦେହ ସିନା ଭଲ ପାଇଁ ଟୀକା ଦେଇଦେଲେ, ଆଉ ତା ଦେହ ପା ଖରାପ ହେଇଗଲାଣି, ଏଇ ହାତ ଉଠେଇ ପାରୁନି।
बात तो सही है।
ତମ ଦ୍ୱାରା ବି କିଛି କାମ ନୁହଁ। ମୁଁ ଯାଉଛି, ହାତ
ଓହୋ, ଧନ ଧନ, ଶୁଣୁ।
ଆଉ ଶୁଣା ଶୁଣି ନାହିଁ।